ବାଲେଶ୍ବର ନୀଳଗିରି ବ୍ଲକ ଜାମୁନା ଅଞ୍ଚଳରେ ପରକୀୟା ପ୍ରୀତି ପାଇଁ ସାଙ୍ଗକୁ ମାରି ପୋତିଦେଲା ସାଙ୍ଗ। ନିଖୋଜର 15 ଦିନ ପରେ ମାଟି ଖୋଳି ମୃତଦେହକୁ ଉଦ୍ଧାର କରିଛି ପୋଲିସ। ବରହମପୁର ଥାନା ଅଞ୍ଚଳରେ ପରକୀୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଜାମୁନା ଅଞ୍ଚଳର ବୀରେନ୍ଦ୍ର ବେହେରାଙ୍କ ସହ ଗବପାଳ ଗାଁର ବୀରେନ ମଢ଼େଇଙ୍କ ଉତ୍ତମ ସମ୍ପର୍କ ଥିଲା। ହେଲେ ବୀରେନଙ୍କ ସ୍ତ୍ରୀ ସହିତ ବୀରେନ୍ଦ୍ରଙ୍କର ଅନୈତିକ ସମ୍ପର୍କ ଥିବା ଜଣାପଡ଼ିଥିଲା। ଧରାପଡ଼ିବା ପରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ଗାଁ ଲୋକଙ୍କ ସାମ୍ନାରେ ବିବାଦର ସମାଧାନ ହୋଇଥିଲା। 50,000 ଟଙ୍କା ଜରିମାନା ବି କରାଯାଇଥିଲା। ମାତ୍ର ପତ୍ନୀ ସମ୍ପର୍କକୁ ସହି ନ ପାରି ବୀରେନ୍ଦ୍ରଙ୍କୁ ଉଦଳାକୁ ଡକାଇ ବୀରେନ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ 31 ତାରିଖରୁ ନିଖୋଜ ନେଇ ମୃତକଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ କିଭଳି ହତ୍ୟା କରିଥିଲା ଏବଂ କେଉଁଠି ପୋତିଥିଲା, ଏହାର ସିନ୍ ରିକ୍ରିଏସନ୍ ମଧ୍ୟ ପୋଲିସ କରିଥିବା ଜଣାପଡ଼ିଛି।
ଫେର ଆମେ ସକାଳୁ 5ଟା ବେଳେ ବାପ ପୁଅ ଗଲେ। ଗଲାବେଳକୁ ଗାଡ଼ି ବାଇକ୍ ବି ତାଙ୍କ ଘର ଭିତରେ ରଖିଦେଇଛନ୍ତି। ଆଉ ଲୋକ ନାହିଁ, ଲୋକ ନାହିଁ ସାର୍, ଲୋକ ନାହିଁ, ଆଉ ପୁଅ ନାହିଁ। ପୁଅ ତାକୁ ତାର ପିଟି ପୁଟାକୁ ତାକୁ ଛାଡ଼ି ଦେଇଛନ୍ତି। ତାପରେ ସେ ପୁଅ ତାକୁ ଆମେ ଫେର ରିପୋର୍ଟ ପାଇକି ତାକୁ କପ୍ତିପଦାଟା ହସ୍ପିଟାଲରେ ପାଇଲେ, ଫୋନ୍ ଫାନ୍ କରିକି ବାପ ପୁଅ ଯାଇକି। ଏବେ ପରା ସେ ତ ମିଳିନି ପରା ଆଜ୍ଞା, ସେଇ 25 ତାରିଖ 7ଟା ବେଳେ ତ ଯାଇଛି ଆଉ।
ମୁଁ ଏଇ 50,000 ଟଙ୍କାଟା ନେଇକି ଯାଉଛୁ, ମୋ ସ୍ତ୍ରୀକି ଇଏ ହେଇଥିଲା, ସେଇ ଯେଉଁ 5 ଜଣ ବସିଲା ପରେ ନ୍ୟୁଜ୍ ଚାଲି ହେଇଥିଲା। ନ୍ୟୁଜ୍ ଚାଲି ହେଇସାରିଲା ପରେ ସେ ମୋତେ କହି ଆମ ଘରେ କହିକି ଆଇଲେ ଯେ ତା ଯେଟ୍ ପାଇବି ତାକୁ ମୁଁ ମର୍ଡ଼ର କରିବି, ନହେଲେ ଗୁଳି କରିବି, ଏହା ଧମକ ଦେଇକି ଆସିଥିଲେ। ନିଖୋଜ ହେଲେଣି ଆଜି ହେଲାଣି 25 ତାରିଖରୁ ହିସାବ କରନ୍ତୁ, 20, 22, 23 ଦିନ ହେଲାଣି ଆଜି।
ବ୍ରଜକିଶୋର ପାଣି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ବ୍ରଜ, କ'ଣ ଅଧିକ ତଥ୍ୟ?
ହଁ, ଅଧିକ ତଥ୍ୟ ଯେ ବର୍ତ୍ତମାନ ଆମେ ସେ ଯେଉଁ ଜାଗାରେ ସେ ମର୍ଡର ପ୍ରି ପ୍ଲାନ୍ ମର୍ଡର କରି ମାନେ କରିଛି, ଆମେ ସେଇ ସ୍ଥାନରେ ଅଛୁ। ଇଏ ହଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଠାରୁ ଠିକ 6 କିଲୋମିଟର ଦୂର ବଡ ସିଙ୍ଗାରିଆ ଗାଁରେ। ଏଇ ଯୋଉ ଅଭିଯୁକ୍ତ ଜଣଙ୍କ ତାର ଶ୍ୱଶୁର ଘର ପାଖରେ ଯେତେବେଳେ ଗୋଟେ ଜେସିବି ଗୋଟେ ବିଲରେ କାମ ହଉଥିଲା, ସେଇ ଢିଲା ମାଟିକୁ ସେ ଟାର୍ଗେଟ କରିଥିଲା, ଯେତେବେଳେ ମାରିକି ସେଇ ମାଟି ତଳେ ସେ ପୋତିବ ବୋଲି। କିନ୍ତୁ ଆମେ ପ୍ରଥମେ କହିପାରି ସୂଚନା ଦେବାକୁ ଚାହିଁବା, ଯେତେବେଳେ ଏ ଘଟଣା ଯୋଉ କେଶିପୁର ପଞ୍ଚାୟତର ଯୋଉ ଗପପାଳ ଗ୍ରାମର ବୀରେନ ମଢ଼େଇ ସହିତ ବନ୍ଧୁତା ଘଟିଥିଲା ସେଇ ଅଞ୍ଚଳର ଜାମୁନା ଅଞ୍ଚଳର ବୀରେନ୍ଦ୍ର ବେହେରାଙ୍କର। କିନ୍ତୁ ଯେତେବେଳେ ବୀରେନ ପଲେଇ ବୀରେନ ମଢ଼େଇଙ୍କ ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ଘଟିଥିଲା, ଇଏ ଉଗ୍ର ରୂପ ଧାରଣ କରିଥିଲା। ଏ ଘଟଣା ପୂର୍ବରୁ ମଧ୍ୟ ଗାଁରେ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ 50,000 ଟଙ୍କା ମୂଲଚାଲ ହୋଇ ଏ ଘଟଣାକୁ ଦବେଇ ଦିଆଯାଇଥିଲା ଏବଂ ଘଟଣା ଆଉ ଆଗକୁ ନଯାଉ ଯେଭଳି ଏ ନେଇକି ଗୋଟେ ଆପୋଷ ସମାଧାନ ହେଇଥିଲା। କିନ୍ତୁ ଏ ଘଟଣା ସମାଧାନ ହେଇନଥିଲା, ପୁଣି ଆଗକୁ ଉଗ୍ର ରୂପ ଧାରଣ କରିଥିଲା ଏବଂ ଉଗ୍ର ରୂପ ଧାରଣ କରିବା ଭିତରେ ଅଭିଯୁକ୍ତ ଯିଏ ସିଏ ବର୍ତ୍ତମାନ ଗୋଟେ ପ୍ରି ପ୍ଲାନ୍ କରିଥିଲା ଯେ ଗତ 25 ତାରିଖରୁ, ଗତ ମାସ 25 ତାରିଖରୁ ସେ ଫୋନ ଯୋଗେ ଡକାଇଥିଲା ଏବଂ ଫୋନ ଯୋଗେ ଡକେଇକି ସେ ଏ ଅଞ୍ଚଳକୁ ଆଣିଥିଲା ଏବଂ ତାକୁ ମାରିକି ଗୋଟେ ଅଖା ବୁରାରେ ପୋତି ଦେଇଥିଲା, ମାନେ ଗୋଟେ ବିଲ ମଝିରେ, ଯାହାକି ଗୋଟେ ନିଛାଟିଆ ଜାଗା। ଏଇ ଯୋଉ ଗୋଟେ ଆମେ କହିପାରିବା ଏଠି ପାଖାପାଖି ଏଠି ଅଭୟାରଣ୍ୟ, ଆମର ଯୋଉ ଶିମିଳିପାଳ ଅଭୟାରଣ୍ୟର ଠିକ ଅଳ୍ପ ଦୂରରେ, ପାଖାପାଖି 10ରୁ 15 କିଲୋମିଟର ଦୂରରେ। କିନ୍ତୁ ଆମେ କହିପାରିବା ଏବେ ତ ଖୋଳା ଖୋଳି ଚାଲିଛି, କିନ୍ତୁ ଅଭିଯୁକ୍ତ ଫେରାର ହେଇଯାଇଥିଲା। ଅଭିଯୁକ୍ତ ଫେରାର ହେଇଯିବା ଭିତରେ କିନ୍ତୁ ଫୋନ ଟ୍ରାକିଂ କରିଥିଲା ବ୍ରହ୍ମପୁର ପୋଲିସ। ଏ ବହୁତ ପୂର୍ବରୁ ଯୋଜନା କରିଥିଲା, ଏଇ ଜାଗାରେ ଦେଖେଇଥିଲା ଫୋନ ଟ୍ରାକ୍ ଆସିଥିଲେ ବୋଲି, ଯେଉଁଦିନ ସେମାନେ ମାନେ ଅପହରଣ ହେଇଥିଲେ। ତାପରେ ଦେଖାଇଥିଲା ତାର ଫୋନ ଟ୍ରାକଟାକୁ ମହାରାଷ୍ଟ୍ର, ସେ ଅଭିଯୁକ୍ତ ଜଣକ ଫେରାର ହେଇଥିଲା ଏବଂ ମହାରାଷ୍ଟ୍ରରୁ ତାକୁ ଗିରଫ କରାଯାଇକି ଆଣିଥିଲା ବ୍ରହ୍ମପୁର ପୋଲିସ। କିନ୍ତୁ ବର୍ତ୍ତମାନ ଏ ଯୋଉ ମୟୂରଭଞ୍ଜ ଅଞ୍ଚଳର ଯୋଉ ଅଛନ୍ତି, ଏଠିକାର ଯୋଉ ମାଜିଷ୍ଟ୍ରେଟ ଯୋଉ ଅଧିକାରୀ ଅଛନ୍ତି, ତାଙ୍କୁ ତାଙ୍କ ଉପସ୍ଥିତିରେ ଉଦଳା ପୋଲିସ ସହାୟତାରେ ସାଇଣ୍ଟିଫିକ ଟିମ୍ ଆଣି, ବାଲେଶ୍ୱର ସାଇଣ୍ଟିଫିକ ଆଣି ବର୍ତ୍ତମାନ ଖୋଳାଖୋଳି ହେଉଛି। ଯାହା ଆମେ ବର୍ତ୍ତମାନ ଅଛୁ ସେ ଜାଗାରେ ଅଖା ବୁରାଟି ଦେଖାଗଲାଣି ଏବଂ ଯାହା ଜଣାପଡୁଛି ଏଇ ଜାଗାରେ ସେ ହତ୍ୟା କରିଛି ଏବଂ ଯେତେବେଳେ ତାଙ୍କର ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ଯୋଉ ଥିଲା, ସେଇ ସିଏ ପାଇଁ ସିଏ ଉଗ୍ର ରୂପ ଏବଂ ହତ୍ୟା କରିବା ପାଇଁ ଗୋଟେ ଯୋଜନା କରିଥିଲା ବୋଲି ଜଣାପଡୁଛି।
ଓକେ, ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ବ୍ରଜ ତମାମ ସୂଚନା ପାଇଁ।